ଚିଟଫଣ୍ଡ ଜମାକାରୀଙ୍କ ଟଙ୍କା ଫେରସ୍ତ ଦାବିରେ ରାସ୍ତାକୁ ଓହ୍ଲାଇଛି କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ଏ ପ୍ରସଙ୍ଗ ଉପରେ ରହୁଛି ଆଜିର ବିତର୍କ, କେବେ ମିଳିବ ଜମା ଟଙ୍କା? ଓକେ, ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ତଥା ବିଧାୟକ ଶଶିଭୂଷଣ ବେହେରା। ଆମ ସହିତ କିଛି ସମୟ ଭିତରେ ଉପସ୍ଥିତ ରହିବେ ଜମାକାରୀ ମିଳିତ ମଞ୍ଚର ପରାମର୍ଶଦାତା ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଉପସ୍ଥିତ ଅଛନ୍ତି ଉତ୍କଳ ଭାରତ ପାର୍ଟି ସଭାପତି ଖାରବେଳ ସ୍ୱାଇଁ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମୁଁ ଆପଣଙ୍କ ପାଖରୁ ଆରମ୍ଭ କରିବାକୁ ଚାହିଁବି। ଗୋଟେ ବଡ଼ ଜିନିଷ ଏ ଭିତରେ ପ୍ରତ୍ୟେକ ଥର ଏଇ ଜିନିଷ ସାମ୍ନାକୁ ଆସୁଛି, ଚିଟଫଣ୍ଡ ମ୍ୟାଟର ଯେବେଠୁ ସାମ୍ନାକୁ ଆସିଲା, ସିବିଆଇ ତଦନ୍ତ ଚାଲିଲା, ପ୍ରପର୍ଟି ଜବତ ହେଲା, ଡେଜିଗ୍ନେଟେଡ୍ କୋର୍ଟ ମଧ୍ୟ ଏ ଭିତରେ କିଛି ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ପ୍ରପର୍ଟିକୁ ବିକ୍ରି କରିବା ପାଇଁ। ଏଇସବୁ ଭିତରେ ଗୋଟେ ପୁରା ପର୍ଦ୍ଦା ହଟୁନାହିଁ ଯେ ଜମାକାରୀଙ୍କୁ ପ୍ରକୃତରେ କେବେ ଟଙ୍କା ମିଳିବ। ବାରମ୍ବାର ଜମାକାରୀମାନେ ରାସ୍ତାକୁ ଓହ୍ଲାଉଛନ୍ତି, ବିଭିନ୍ନ ସଂଗଠନ ରାସ୍ତାକୁ ଓହ୍ଲାଉଛନ୍ତି, ପ୍ରତିବାଦ ହେଉଛି, ଆନ୍ଦୋଳନ ହେଉଛି, କିନ୍ତୁ ଏଇ ପ୍ରଶ୍ନର ଉତ୍ତର ମିଳୁନି ଯେ ଜମା ଟଙ୍କା କେବେ ମିଳିବ ଜମାକାରୀଙ୍କୁ।
ଏ ନିଶ୍ଚିତ ଭାବରେ ଏକ ଦ୍ୱନ୍ଦ୍ୱାତ୍ମକ ଅବସ୍ଥା, କାରଣ ଯେତେବେଳେ ଲିଗାଲ କଣ୍ଟ୍ରାଡିକ୍ସନ୍ସ ରହିଛି, ଆଇନର ବିଭିନ୍ନ ପରସ୍ପର ପ୍ରତିବନ୍ଧକ ରହିଛି, ତେଣୁ ସେ ଦୃଷ୍ଟିରୁ ସରକାର ଯେଉଁ ନିଷ୍ପତ୍ତି ନେବେ ତାକୁ ଆଇନକୁ ଆଖି ଆଗରେ ରଖିକି ନେବେ। ତ ସରକାର ଯେପର୍ଯ୍ୟନ୍ତ ଜମାକାରୀ ସ୍ୱାର୍ଥ ସୁରକ୍ଷା ବିଲ୍ଟି ଆକ୍ଟ ଯେପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଅନୁମୋଦନ ନ ହେଇଥିଲା, ସେ ପର୍ଯ୍ୟନ୍ତ ସରକାର ମଧ୍ୟ ପୁରୁଣା ଆଇନର ଯେଉଁ ଫାଙ୍କ ଥିଲା ତାକୁ ଅତିକ୍ରମ କରିବା ସରକାରଙ୍କ ପକ୍ଷରେ ଠିକ ମାନେ ଆଇନ ହେବା ପାଇଁ ଯେଉଁ 2 ବର୍ଷ ଆମେ ବିଳମ୍ବିତ ହେଲା ରାଷ୍ଟ୍ରପତିଙ୍କ ପାଖରେ ରହିବା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଲ କନସିଡରେସନରେ ରହିବା, ଏ ସବୁ କଥାରେ ରାଜ୍ୟ ସରକାରଙ୍କର ବିଳମ୍ବିତ ପଦକ୍ଷେପ ହେଇଛି।
ଏ ଭିତରେ କିନ୍ତୁ ଆଇନ ହେଇସାରିଲାଣି।
କିନ୍ତୁ ସେଥିପାଇଁ ରାଜ୍ୟ ସରକାର ଯେବେଠାରୁ ହେଲା ସେଥିପାଇଁ ସ୍ପେଶାଲ କୋର୍ଟ କରିବା ଏବଂ ଏ ସଂକ୍ରାନ୍ତରେ କଲେକ୍ଟରମାନଙ୍କୁ ଯେଉଁ ଅଧିକାର ଦିଆଯିବା, ଏସବୁ କଥା ହେଇଛି। ଏବଂ ଏ ସବୁ କଥା ହେଲା ପରେ ବି ଡେଜିଗ୍ନେଟେଡ୍ କୋର୍ଟ ସଂକ୍ରାନ୍ତରେ ମଧ୍ୟ ବିରୋଧାଭାସ ରହୁଛି। ସେଥିରେ ମଧ୍ୟ ତାକୁ କ୍ଲାରିଟି ମିଳିବା ବା ତାକୁ କ୍ଲିୟରାନ୍ସ ମିଳିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ହାୟର କୋର୍ଟର ପରମିଶନ ମଧ୍ୟ ଦରକାର।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଜୁଲାଇ 9 2013 ଏଇଟା ସେଇ ଦିନ ଥିଲା ଯେଉଁଦିନ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଗଲା କର୍ପସ ଫଣ୍ଡ ଗଠନ ବିଷୟ ଏବଂ ଜଷ୍ଟିସ୍ ଆର୍ କେ ପାତ୍ର କମିଶନଙ୍କ ବିଷୟ। ଜଷ୍ଟିସ୍ ଆର୍ କେ ପାତ୍ରଙ୍କ କମିଶନଙ୍କ ପରେ ତାଙ୍କର ଦେହାନ୍ତ ପରେ ବର୍ତ୍ତମାନ ଜଷ୍ଟିସ୍ ଏମ୍ ଏମ୍ ଦାସ ସେଇ ତଦନ୍ତକୁ ଆଗକୁ ବଢ଼ାଉଛନ୍ତି। 9/7/2013 ଠାରୁ ଆଜିର ଦିନ ଭିତରେ ପାଖାପାଖି 2 ବର୍ଷ ଭିତରେ ବର୍ତ୍ତମାନ ଏଭଳି ଗୋଟିଏ ଜିନିଷ କିଛି କ୍ଲାରିଟି ଆସିନି ଯେ ଜମାକାରୀଙ୍କ ପାଖକୁ ଟଙ୍କା କେମିତି ଆସିବ।
ସ୍ୱୟଂ ପ୍ରକାଶ ବାବୁ, ତାହା ହିଁ ସୂଚେଇ ଦଉଛି ସରକାରଙ୍କର ଏ ଦିଗରେ ଯଥେଷ୍ଟ ଆନ୍ତରିକତା ଅଛି।
ଆନ୍ତରିକତା
ଜଷ୍ଟିସ ପାତ୍ର କମିଶନ ବସେଇବା ଏବଂ ତାପରେ ଜଷ୍ଟିସ କମିଶନଙ୍କ ପାତ୍ର କମିଶନ ପରେ ମଦନ ମୋହନ ଦାସ, ଜଷ୍ଟିସ ମଦନ ମୋହନ ଦାସ ଦାୟିତ୍ୱ ନେବା ଏବଂ ଦାୟିତ୍ୱ ନେଇକି ସେ କାମକୁ ତ୍ୱରିତ ବେଗରେ ଆଗେଇ ନେବା। ଯଦିଓ ଏ ସଂକ୍ରାନ୍ତରେ ସାଧାରଣରେ ଭିନ୍ନ ମତ ଅଛି, ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହେଁ, ଏଭଳି ଭିନ୍ନ ମତ ଅଛି ଯୋଉ ଅନେକ ହାଇକୋର୍ଟକୁ ଯାଇଛନ୍ତି, ସାଇଲେଣ୍ଟଲି ମଧ୍ୟ ଭିନ୍ନ ମତ ଅଛି ଯେ ଟ୍ୟାକ୍ସ ପେୟରଙ୍କ ପଇସା ସରକାର କାହିଁକି ଦେବେ।
ବୋଧହୁଏ ସେଇ ଭିନ୍ନ
ସମସ୍ତ କଥା ସତ୍ତ୍ୱେ ସରକାର ଯେହେତୁ ସରକାରଙ୍କର ଆନ୍ତରିକତା ଅଛି ଏବଂ ଏଥିରେ ବହୁ ଗରିବ ଲୋକ ହନ୍ତସନ୍ତ ହେଇଛନ୍ତି, ସେଇ ଦୃଷ୍ଟିରୁ ଏକ କର୍ପସ ଫଣ୍ଡ, କଷ୍ଟକର ଆର୍ଥିକ ସ୍ଥିତି ସତ୍ତ୍ୱେ 300 କୋଟି ଟଙ୍କାର କର୍ପସ ଫଣ୍ଡ ରାଜ୍ୟ ସରକାର ବ୍ୟବସ୍ଥା।
ମୁଁ ଆସିବାକୁ ଚାହିଁବି ଖାରବେଳ ସ୍ୱାଇଁଙ୍କ ପାଖକୁ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି। ବୋଧହୁଏ ସେଇ ଡିଫରେନ୍ସ ଅଫ ଓପିନିଅନ ଆପଣଙ୍କର ରହିଛି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଯେଉଁ 300 କୋଟି ଟଙ୍କାକୁ ଆପଣ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ପୁରା ପ୍ରସଙ୍ଗ ବାବଦରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଜମା ଟଙ୍କା ମିଳିବ, ଏଇ ଗୋଟେ ଆଭିମୁଖ୍ୟ, ଏଇ ଗୋଟେ ଆଶାବାଦୀ ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକମାନେ ହେଇପାରିବେ କି?
କେମିତି ହେବେ? ଆପଣ ଗୋଟେ କଥା ବୁଝିବାକୁ ଚେଷ୍ଟା କରନ୍ତୁ, ଯୋଉ ଜଷ୍ଟିସ ପାତ୍ର କମିଶନ କଥା କହୁଛନ୍ତି ବା ଜଷ୍ଟିସ ମଦନ ମୋହନ ପାତ୍ରଙ୍କ କହୁଛନ୍ତି, ମଦନ ମୋହନ ଦାସ ତାଙ୍କ କଥା କୁହନ୍ତୁ, ସେମାନେ ଏପର୍ଯ୍ୟନ୍ତ କୋଉମାନେ ସେ ପଇସା ପାଇବେ ସେ ବିଷୟରେ କୌଣସି ପ୍ରକାର ଗୋଟେ ତାଲିକା ପ୍ରସ୍ତୁତ କଲେଣି?
ମଦନ ମୋହନ ଦାସ
ମୁଁ ସରକାରଙ୍କୁ ପଚାରୁଛି, ଯେତେବେଳେ ଜଷ୍ଟିସ ପାତ୍ରଙ୍କର କମିଶନ ସେମାନେ ବସେଇଥିଲେ ସେତେବେଳେ କହିଥିଲେ ନା ଯେ 3 ମାସ ଭିତରେ ଏଇଟାର ସମାଧାନ ହେଇଯିବ, 3 ମାସ ଭିତରେ ସମସ୍ତେ ଅର୍ଥ ପାଇବେ। ବର୍ତ୍ତମାନ 3 ମାସ ଜାଗାରେ କେତିକି ଗଲାଣି, କେତେ ସମୟ ଗଲାଣି? ସେଇଟା ସେତେବେଳେ କରାହେଇଥିଲା, କାରଣ ତାପରେ ପରେ ନିର୍ବାଚନ ଥିଲା, ଲୋକମାନଙ୍କୁ କୌଣସି ପ୍ରକାର ଭୁଆଁ ବୁଲେଇ ଯେ ହଁ, ଆମେ ତୁମର ପଇସାଟାକୁ ଦେଇଦେବୁ, ଏଇ କଥା କହିବା ପାଇଁ ସେଟା କେବଳ କରିଥିଲେ।
କିନ୍ତୁ ସେଇ 300 କୋଟି ଉପରେ ମଧ୍ୟ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆପଣଙ୍କର ଆପତ୍ତି ରହିଥିଲା। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ସେଇ 300 କୋଟି ଟଙ୍କାକୁ ଆପଣ ମଧ୍ୟ ଚ୍ୟାଲେଞ୍ଜ କରିଥିଲେ ଯେ କାହିଁକି ଏଇ 300 କୋଟି ଟଙ୍କା ଫେରାଯିବ।
ହଁ, ମୁଁ ତ ସେ କଥା କହୁଛି, ବର୍ତ୍ତମାନ ବି ସେଇ କଥା କହୁଛି। ସେମାନେ ଯୋଉ ବିଧାନସଭାରେ ଯୋଉ ଆଇନଟା ପ୍ରଣୟନ କରିଛନ୍ତି, ରାଷ୍ଟ୍ରପତି ଯାହାକୁ ଅନୁମୋଦନ କରିଛନ୍ତି ବୋଲି ମାନନୀୟ ଶଶିଭୂଷଣ ବାବୁ ଅଳ୍ପ ସମୟ ପୂର୍ବରୁ କହୁଥିଲେ, ସେଥିରେ କି ବ୍ୟବସ୍ଥା ଅଛି? ସେଥିରେ ବ୍ୟବସ୍ଥା ଅଛି ଯେ ଯୋଉମାନେ ଏଇ ଅର୍ଥ ଲୁଟ କରିଛନ୍ତି ତାଙ୍କର ସମ୍ପତ୍ତିକୁ ବର୍ତ୍ତମାନ ବାଜ୍ୟାପ୍ତ କରି ତାକୁ ବିକ୍ରି କରି ପଇସା ଦିଆଯିବ। ସେଥିରେ ତ କୌଣସି ବ୍ୟବସ୍ଥା ନାହିଁ ଅନ୍ୟ ଲୋକଙ୍କର ପଇସା ନେଇକି ବର୍ତ୍ତମାନ ତାଙ୍କୁ ଫେରସ୍ତ ଦିଆଯିବ। ଯାହାକୁ କୁହାଯାଏ ଯେ ଷେଣ୍ଢ ଧାନ ଖାଇଲା, ତଣ୍ଟି ବନ୍ଧା ହେଲା, ଇଏ ସେଇଭଳି କଥା ହଉଛି।
ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆଶା କରିବି ଆପଣ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ରହିବେ, ଆଲୋଚନା ଆଗକୁ ମଧ୍ୟ ବଢେଇବି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, କିଛି ସମୟ ଭିତରେ ମୁଁ ଫେରୁଛି ଆପଣଙ୍କ ପାଖକୁ, ଆଶା କରିବି ଆପଣ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ରହିବେ। ଆମ ସହିତ ଉପସ୍ଥିତ ଅଛନ୍ତି ଜମାକାରୀ ମିଳିତ ମଞ୍ଚ ପରାମର୍ଶଦାତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ସିଧାସଳଖ ପ୍ରଶ୍ନ ଜାଣିବାକୁ ଚାହିଁବି, ଏଇଟା ଆଜି ଆପଣଙ୍କର ଆନ୍ଦୋଳନ କିଛି ନୂଆ ନୁହଁ, ଅତୀତରେ ମଧ୍ୟ ଆପଣମାନେ ଆନ୍ଦୋଳନ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆମେ ମଧ୍ୟ ଆଲୋଚନା କରିଛେ। ପ୍ରତ୍ୟେକ ଥର ପୁରା ଘଟଣାକ୍ରମ ଯେବେଠୁ ଆରମ୍ଭ ହେଲାଣି, ଆଜିର ଦିନ ଭିତରେ ପ୍ରକୃତରେ କେତେ ଆଶାବାଦୀ ଆପଣମାନେ ଯେ ପ୍ରକୃତରେ ଜମାକାରୀ ସେମାନଙ୍କର ଟଙ୍କା ଫେରି ପାଇବେ? ଅସୁବିଧା କୋଉଠି ରହୁଛି ଯେ ବର୍ଷ ପରେ ବର୍ଷ ଗଡ଼ି ଚାଲୁଛି, ରାସ୍ତା ବାହାରି ପାରୁନି?
ଅସୁବିଧା କୋଉଠି ରହୁଛି ଗୋଟିଏ ଶବ୍ଦରେ କହିଲେ ସରକାରଙ୍କ ପାଖରେ ଅସୁବିଧା ରହୁଛି।
କିଭଳି?
କିଭଳି ତା ବୁଝେଇ ଦଉଛି। ଆପଣମାନେ ଯଦି ମୂଳରୁ ଟିକେ ୟାକୁ ଲକ୍ଷ୍ୟ କରିବେ, ନିର୍ବାଚନ ପୂର୍ବରୁ ଜମାକାରୀମାନେ ତାଙ୍କର ଆନ୍ଦୋଳନ ଆରମ୍ଭ କଲେ। ସରକାର କ'ଣ କହିଲେ? ସରକାର ଦେଖିଲେ ଯେମିତି ଜମାକାରୀମାନେ ଏକଜୁଟ ହେଲେଣି, ବହୁ ସଂଖ୍ୟାରେ ଏମାନେ ଅଛନ୍ତି ଏବଂ ସରକାର ଯେହେତୁ ଜାଣିଛନ୍ତି ଯେ ଜମାକାରୀମାନଙ୍କ ଟଙ୍କାର ସେ କିଛି ଭାଗ ମଧ୍ୟ ନିଜେ ହିତାଧିକାରୀ ହେଇଛନ୍ତି, କୌଣସି ଉପାୟରେ ଲୋକଙ୍କୁ ଭୂତେଇବା ପାଇଁ ସେ ଗୋଟିଏ ପାତ୍ର କମିଶନ ନିଯୁକ୍ତି କରିଦେଲେ ଏବଂ କହିଦେଲେ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ। ବଜେଟରେ କିଛି ବ୍ୟବସ୍ଥା ନଥିଲା, କିଛି ନଥିଲା, ନିର୍ବାଚନ ମୁଣ୍ଡ ଉପରେ ଅଛି, ସେଥିପାଇଁ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ। ମୋର ସିଧା ପ୍ରଶ୍ନ ହେଲା, ଏହା ପଛରେ ସରକାରଙ୍କର ଆନ୍ତରିକତା ଆଦୌ ନଥିଲା, କେବଳ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଲୋକମାନଙ୍କୁ ଭୂତେଇବା ପାଇଁ ଏକଥା କରିଥିଲେ, ଯାହାକି ପରବର୍ତ୍ତୀ ଘଟଣାକ୍ରମରେ ପ୍ରମାଣିତ ହେଲା। ବର୍ତ୍ତମାନ ସରକାର ଯଦି ପ୍ରକୃତରେ, ଗୋଟିଏ ସରକାରର ପ୍ରଥମ କର୍ତ୍ତବ୍ୟଟି କ'ଣ? ସାଧାରଣ ନାଗରିକର ଧନ, ଜୀବନ ଏବଂ ସମ୍ପତ୍ତିର ସୁରକ୍ଷା ଦେବା। ବର୍ତ୍ତମାନ ଏଠି ଲକ୍ଷ ଲକ୍ଷ ପରିବାର ତାଙ୍କର କଷ୍ଟ ଉପାର୍ଜିତ ସଞ୍ଚିତ ଧନକୁ ହରେଇଛନ୍ତି। ସରକାରଙ୍କର କ'ଣ କିଛି ଦାୟିତ୍ୱ ନାହିଁ?
ସରକାର ତାଙ୍କ ଦାୟିତ୍ୱ ଠିକ୍ ସେ ନିର୍ବାହ
ଏକମାତ୍ର ଭୁଲ କ'ଣ? ଆମ ଲୋକମାନେ ସରଳ ବିଶ୍ୱାସୀ, ଅଧିକ ଟଙ୍କା ସୁଧ ମିଳିବ ବୋଲି ସେ ହୁଏତ ସେଥିରେ ସେତିକି ଭୁଲ କରି ଡିପୋଜିଟ୍ କରିଥାଇପାରନ୍ତି। କିନ୍ତୁ ଯେଉଁ ଲୋକମାନେ ତାଙ୍କୁ ଏମିତି ଭୂତେଇଲେ, ହରଲୁଟ କଲେ, ସେଇମାନଙ୍କ ସହିତ ଆପଣ ହାତ ଯୋଡ଼ିକି ତାଙ୍କୁ ସୁରକ୍ଷା ଦେଉଛନ୍ତି, ଜମାକାରୀଙ୍କୁ ଭୂତଉଛନ୍ତି। ଏପର୍ଯ୍ୟନ୍ତ ଆପଣ ଯଦି ପ୍ରକୃତରେ ଟଙ୍କା ଫେରସ୍ତ କରିବାର ଗୋଟିଏ ଯୋଜନା କରିଛନ୍ତି, ଆପଣ ଜାଣିଲେଣି କି କାହାକୁ ଫେରସ୍ତ ଦିଆଯିବ, କେତେ ସଂଖ୍ୟାରେ ସେମାନେ ଅଛନ୍ତି, ତାଙ୍କର ହରେଇଥିବା ଟଙ୍କାର ଆକଳନ କେତେ ଏବଂ କେତେ ଟଙ୍କା ହେଲେ ଆଙ୍କୁ ଫେରସ୍ତ ଦିଆଯାଇପାରିବ? ଯାହା ଖାରବେଳ ବାବୁ କହୁଥିଲେ, ଆପଣ ବି ପ୍ରଶ୍ନ କରୁଛନ୍ତି, ସବୁ କ'ଣ କରଦାତାଙ୍କ ପଇସାର ଜମାକାରୀଙ୍କ ପଇସା ଫେରାଯାଇପାରିବ? ଏ ଟଙ୍କା ଯୁଆଡ଼େ ଯାଇଛି ତାକୁ ଯାଇକି ଠାବ କରିବାକୁ ପଡ଼ିବ। ଏ ଟଙ୍କା କୁଆଡ଼େ ଯାଇଛି?
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ମଧ୍ୟ ବେଶ ଭଲ ଭାବରେ ଅବଗତ ରହିଛନ୍ତି କି ଆଇନଗତ ପ୍ରତିବନ୍ଧକ ଅନେକ ଭିତରେ ରହିଛି। କିଏ ପ୍ରକୃତରେ ଟଙ୍କା ଫେରେଇବ? ପ୍ରକୃତରେ ରାଜ୍ୟ ସରକାରଙ୍କ ଦାୟିତ୍ୱ ନା ଯେଉଁ କମିଶନ ବର୍ତ୍ତମାନ ସମୟରେ ତଦନ୍ତ କରୁଛନ୍ତି, ନା ଏଇଟା ଗୋଟେ ଆଇନଗତ ପ୍ରୋସେସ ଭିତରେ ଲମ୍ବା ସମୟ ଧରି ଚାଲିବ, ନା ପ୍ରକୃତରେ ଦାୟିତ୍ୱ ସେମାନଙ୍କର, ସେଇ ଚିଟଫଣ୍ଡ କମ୍ପାନୀଙ୍କର ଯିଏ ଟଙ୍କା ସଂଗ୍ରହ କରିଥିଲେ?
ଇଏ ଆଉ ଗୋଟିଏ ବାହାନା। ଆନ୍ତରିକତା ନଥିଲେ ଏଇସବୁ ବାହାନା ସବୁ ଜୁଟେ।
ଏଇଟା ଗୋଟେ ବାହାନା,
ନିଶ୍ଚୟ ବାହାନା। ଆଇନଗତ ଫାଙ୍କର ଦୋଷ ଦୁର୍ବଳତାକୁ ଦେଖେଇ ଆମେ କ'ଣ କରିବୁ? ଆଇନରେ ସେ ବ୍ୟବସ୍ଥା ନାହିଁ, ଆମେ ଚେଷ୍ଟା କରୁଛୁ। ସରକାର ଜାଣିଛନ୍ତି, ଜାଣିବାକୁ କାହିଁକି ଚେଷ୍ଟା କରୁନାହାନ୍ତି ଯେ ପ୍ରକୃତରେ କେତେ କ୍ଷତି ହେଇଛି? ଗୋଟେ ଫାଇଲିନ୍ ହେଇଗଲା, ଗୋଟେ ବାତ୍ୟା ହେଇଗଲା, ସେ ବିପର୍ଯ୍ୟୟର ଆକଳନ 15 ଦିନ ଭିତରେ ଆପଣ କେନ୍ଦ୍ର ସରକାରଙ୍କୁ ଜଣାଉଛନ୍ତି ନା ନାହିଁ? ଆପଣଙ୍କର ଏଇଟା ଗୋଟେ ସାମାଜିକ ବାତ୍ୟା, ପ୍ରତ୍ୟେକ ଘରେ ଟଙ୍କା ହରେଇଛନ୍ତି ସେମାନେ, ଗୋଟେ ସାମାଜିକ ସମ୍ପର୍କ ବିପର୍ଯ୍ୟସ୍ତ ହେଇଛି। ଏ ବିପର୍ଯ୍ୟୟର ଆକଳନ କରିବା ପାଇଁ ସରକାର କିଛି ଉଦ୍ୟମ କରୁଛନ୍ତି?
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ରାଜ୍ୟ ସରକାରଙ୍କ ପାଖରେ ପ୍ରକୃତ ତଥ୍ୟ ନାହିଁ ଯେ କେତେ ଜମାକାରୀ କେତେ ଟଙ୍କା କ୍ଷତିଗ୍ରସ୍ତ ହୋଇଛି, କେତେ କମ୍ପାନୀ କେତେ ଟଙ୍କା ଲୁଟିଛି, ତା ବାବଦରେ ପ୍ରକୃତ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ନାହିଁ କି?
ନାଇଁ, ମୁଁ ଖାଲି ଏତିକି କହିବା ପାଇଁ ଚାହେଁ, ସୌମ୍ୟବାବୁ ସାମାଜିକ କ୍ଷେତ୍ରରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ତ ରାଜ୍ୟ ସରକାରଙ୍କର ଯଦି ଆନ୍ତରିକତା ନଥାନ୍ତା, ତାହେଲେ ଯେଉଁ କମିଶନ, ପାତ୍ର କମିଶନ ହେଲା ଏବଂ ତାପରେ ଶ୍ରୀଯୁକ୍ତ ଦାସ କମିଶନ ଆପଏଣ୍ଟ ହେଲେ ଏବଂ ତାର କାର୍ଯ୍ୟ ପରିସରକୁ ମଧ୍ୟ ବ୍ୟାପକ କରାଗଲା ଏବଂ ଦାସ କମିଶନ ଏ ପର୍ଯ୍ୟନ୍ତ 8 ଲକ୍ଷ ଜମାକାରୀଙ୍କର ଯାଞ୍ଚ କରିସାରିଲେଣି ଏବଂ 4 ଲକ୍ଷ ଡାଟା ଏଣ୍ଟ୍ରି ହେଇସାରିଲାଣି ଏବଂ ସେଥିରେ ସେ ସ୍ୱଳ୍ପ ଜମାକାରୀ ଯେଉଁମାନଙ୍କ ସଂକ୍ରାନ୍ତରେ ଯେଉଁ ପ୍ରାଥମିକତା ଦିଆଯିବ, ଯେଉଁମାନେ ଅତି ଗରିବ ଲୋକ, ସେ ଯାହା କହିଲେ ଲୋଭର ବଶବର୍ତ୍ତୀ ହେଇ ବା ବିଭିନ୍ନ କଥାରୁ ବଶବର୍ତ୍ତୀ ହୋଇ ପୋଷ୍ଟାଲରେ ଜମା ନ ରଖିକିନା, ଷ୍ଟେଟ୍ ବ୍ୟାଙ୍କରେ ଜମା ନ ରଖିକିନା ଯେଉଁଭଳି ଭାବରେ ସେ ପ୍ରଲୋଭିତ ହେଇ କଥା କରିଛନ୍ତି, ସେମାନଙ୍କ ପ୍ରତି ଗୁରୁତ୍ୱ ଆଗ ଦିଆଯିବ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା,
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଖାଲି କହୁଛି, ସେ ମଧ୍ୟ ଏଇ ଯେଉଁମାନେ ଜମାକାରୀ ତାଙ୍କ ସ୍ୱାର୍ଥରେ ସେ ଲଢ଼େଇ କରୁଛନ୍ତି। ଆଜି ବି ପ୍ରଚଣ୍ଡ ଖରାରେ ସେମାନଙ୍କ ପାଇଁ ଆସିଛନ୍ତି। ଏକ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଭଲ କଥା।
ଆନ୍ତରିକତାର ପ୍ରଶ୍ନ ଏଥିପାଇଁ ଉଠୁଛି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା।
ସେ ଅରୁଣ ଜେଟଲୀଙ୍କୁ ଭେଟିଥିଲେ।
ଆଜ୍ଞା, ଆନ୍ତରିକତାର ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ରାଜ୍ୟ ସରକାର କେତେ ମାନେ ଚାହୁଁଛନ୍ତି ଯେ ଜମାକାରୀଙ୍କୁ ଟଙ୍କା ମିଳୁ ବୋଲି। ଏଇ 300 କୋଟି ଟଙ୍କାକୁ ନେଇକି ବହୁତ ପ୍ରଶ୍ନ ଉଠୁଛି ଯେ ସେଇ କ୍ଷୁଦ୍ର ଜମାକାରୀଙ୍କୁ ଆପଣମାନେ ଚିହ୍ନଟ କରିପାରିନାହାନ୍ତି ଆଜି ଯାଏଁ।
ନାଇଁ, ଉଭୟ କଥା ଏଇ ତାହାକୁ ଚିହ୍ନଟ କରିବାର ଗୋଟେ ପ୍ରକ୍ରିୟା ତ, ସେଇଥିପାଇଁ ତ ଏଇ ଯୋଉ ଜଷ୍ଟିସ କମିଶନ ସେଇ
ସେଇ ପ୍ରଶ୍ନ
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ।
ହଁ,
ଏଇଟା ଆଉ ଗୋଟିଏ ଭୁଲ ବାଟରେ ଆମେ ଯାଉଛୁ। ଆପଣ ଗୋଟେ ଧାରଣା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ଯେ ପାତ୍ର କମିଶନ ବସିଥିଲା ଚିହ୍ନଟ କରିବା ପାଇଁ, ପାତ୍ର କମିଶନଙ୍କ ପରେ ଏମ୍ ଏମ୍ ଦାସ କମିଶନ ମଧ୍ୟ ସେଇ ପ୍ରକ୍ରିୟା କରୁଛି। ଇଏ ଗୋଟିଏ
ନାଇଁ, ସେ କହିଛନ୍ତି ମାସେ 2 ମାସ ଭିତରେ ଆମେ
ନା, ନୂଆ ଟର୍ମସ ଅଫ ରେଫରେନ୍ସ।
ପାତ୍ର
ଏ ସଂକ୍ରାନ୍ତରେ
ନା, ଶ୍ରୀଯୁକ୍ତ ପଟ୍ଟନାୟକ,
ଏମ୍ ଏମ୍ ଦାସ କମିଶନଙ୍କର କ'ଣ ଆବଶ୍ୟକତା ଥିଲା ଆଜିର ଆମର ଆନ୍ଦୋଳନ ପରିପ୍ରେକ୍ଷୀରେ ବକ୍ତବ୍ୟ ଦେବା? ସେ ତ ରାଜନୈତିକ ବ୍ୟକ୍ତି ଭଳିଆ କଥାବାର୍ତ୍ତା କରୁଛନ୍ତି। ମୁଁ ଜାଣିବାକୁ ଚାହୁଁଛି, ମୋତେ କାଗଜରେ ଦେଖେଇ ପାରିବେ କି ପାତ୍ର କମିଶନ ବସିଥିଲା ଜମାକାରୀଙ୍କୁ ଚିହ୍ନଟ କରିବା ପାଇଁ, ଟର୍ମସ ଅଫ ରେଫରେନ୍ସରେ ଥିଲା କି?
ଏମ୍ଏମ୍
ତାକୁ ୱାଇଡେନ୍
ଏବେ ଏମ୍ ଏମ୍ ଦାସ
ଦାସଙ୍କର ଯୋଉ ଟର୍ମସ ଅଫ ରେଫରେନ୍ସ ଆପଣ ଯଦି ଦେଖିବେ ଶ୍ରୀଯୁକ୍ତ ପଟ୍ଟନାୟକ, ଏମ୍ଏମ୍ ଦାସଙ୍କର ଯଦି ଟର୍ମସ ଅଫ ରେଫରେନ୍ସ ରଖିବେ, ଯୋଉ ନୂଆ ଟର୍ମସ ଅଫ ରେଫରେନ୍ସ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି, ସେଥିରେ ଆଉ କିଛି ବ୍ୟବସ୍ଥା ଯୋଡ଼ା ଯାଇଛି, ଯେଉଁଥିରେ ଥିଲା ଯେ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରି କେଉଁ ଉପାୟରେ କର୍ପସ ଫଣ୍ଡରୁ ଟଙ୍କା ଫେରାଯିବ, ପ୍ରକୃତ ଜମାକାରୀଙ୍କୁ ଚିହ୍ନଟ ଏବଂ କେଉଁ ସବୁ ସଂସ୍ଥାରେ ଟଙ୍କା ଜମା ହୋଇଛି ସେ ବାବଦରେ ମଧ୍ୟ ନୂଆ ଟର୍ମସ ଅଫ ରେଫରେନ୍ସ ଯୋଉଟା ଜାରି ହେଇଥିଲା ସେଥିରେ ଉଲ୍ଲେଖ ଥିଲା ଜଷ୍ଟିସ ଏମ୍ଏମ୍ ଦାସଙ୍କ ପାଇଁ।
କରାଯାଇଛି, ପରବର୍ତ୍ତୀ ଅବସ୍ଥାରେ ତାକୁ କରାଯାଇଛି ନୂଆ ଟର୍ମସ ଅଫ ରେଫରେନ୍ସ। ଜଷ୍ଟିସ ଏମ୍ ଏମ୍ ଦାସ।
ଏବେ କଲେ
ଆଜ୍ଞା,
ହଁ,
ଜଷ୍ଟିସ ଏମ୍ ଏମ୍ ଦାସ ଚିହ୍ନଟ ପ୍ରକ୍ରିୟା କରିବା ପାଇଁ କୌଣସି ନୋଟିଫିକେସନ ଜାରି କରିଛନ୍ତି କି? ଆପଣ କହିଦେଲେ ତ ହବ ନାହିଁ। ଓଡ଼ିଆଙ୍କୁ ଜମା କମ୍ପାନୀ ମାନେ ଲୁଟିଲେ, ସରକାର ମାନଙ୍କୁ ଭୂତଉଛନ୍ତି।
ସରକାର ଭୂତଉଛନ୍ତି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା।
ମୁଁ ସିଧା ପ୍ରଶ୍ନ ପଚାରୁଛି,
ଆଜ୍ଞା
ଆମେ ଗୋଟେ ଜୁଡିସିଆଲ, ହଁ
ପାତ୍ର କମିଶନ, ଶୁଣନ୍ତୁ, ପାତ୍ର କମିଶନଙ୍କର ସରକାର ଭାବନ୍ତି ଗୋଟେ ଜୁଡିସିଆଲ କମିଶନ ବସେଇ ଦେଲେ ସବୁ କାମ ହେଇଯିବ।
ଆଜ୍ଞା
ସାଧାରଣ ଲୋକ ଭାବୁଛନ୍ତି ଜୁଡିସିଆଲ କମିଶନର ଉପରକୁ କିଛି ନାହିଁ। ମୁଁ ସାଧାରଣ ପ୍ରଶ୍ନଟେ ପଚାରୁଛି, ପାତ୍ର କମିଶନର ଟର୍ମସ ଅଫ ରେଫରେନ୍ସରେ ଚିହ୍ନଟ ପ୍ରକ୍ରିୟା ନଥିଲା।
ଆଜ୍ଞା
ବର୍ତ୍ତମାନ ଏମ୍ ଏମ୍ ଦାସ କମିଶନକୁ ଆପଣ ଯେତେବେଳେ ଆପଏଣ୍ଟ କଲେ, ସେଥିରେ ଗୋଟେ ଯୋଡ଼ି ଦେଇଛନ୍ତି, ବାରମ୍ବାର ଆମେ ଦାବି କଲୁ ବୋଲି ନିଜ
ଆଜ୍ଞା ଆଜ୍ଞା
ହେଲା, ଭଲ କଥା
ଉପରୁ। ନା ଶୁଣନ୍ତୁ, ଏମ୍ଏମ୍ କମିଶନ ଆଜି ବର୍ତ୍ତମାନ ତାଙ୍କର ବିବୃତ୍ତି ଦେଲେ।
ବାଟ ଫିଟଉଛି।
ଏମ୍ଏମ୍ କମିଶନ ଦରଖାସ୍ତ ଆହ୍ୱାନ କରିଛନ୍ତି କି ଆମେ ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା କରିବୁ? ସେ ଯେଉଁ 8 ଲକ୍ଷ ଫର୍ମ
ଆଜ୍ଞା, ଯେଉଁ
କରିଛନ୍ତି, ଯାଞ୍ଚ
ଯାଞ୍ଚ କଲେଣି ବୋଲି
ସତ୍ୟପାଠ ଗୁଡିକ
କରିଛନ୍ତି,
କହୁଛନ୍ତି, ତାଙ୍କୁ ସେ କମ୍ପ୍ୟୁଟରରେ ଲୋକ ଦେଇନଥିଲେ ପାତ୍ର କମିଶନ ବେଳେ, ସେ ଲଫାଫା ଖୋଲା ହେଇପାରିଲା ନାହିଁ।
ଆସି ପହଞ୍ଚିଛି।
ଏବେ ପାତ୍ର ଏମ୍ ଏମ୍ ଦାସ କମିଶନ କହୁଛନ୍ତି ଆମେ କିଛି ଲୋକଙ୍କୁ ରିଜେକ୍ଟ କରିଦେଇଛୁ। ପୁଣି ଗୋଟେ ଷଣ୍ଢ ପୁରେଇଛନ୍ତି କ'ଣ ନା ସ୍ୱଳ୍ପ ଜମାକାରୀଙ୍କୁ ଆଗେ ଦିଆଯିବ।
ଆଜ୍ଞା, 10,000 କ୍ଷୁଦ୍ର ଜମାକାରୀ ଯୋଉଟା ଚିହ୍ନଟ
ଜମା
ସ୍ୱାଭାବିକ,
କରାଯାଉଛି।
ସ୍ୱାଭାବିକ କଥା ନୁହେଁ, ଆପଣ ଏମାନଙ୍କୁ ଭାଗ ଭାଗ କରିଦେବା ପାଇଁ
ଯୋଉମାନେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ସେମାନଙ୍କୁ, ଗରିବ ଲୋକ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ସର୍ଟ କମେଣ୍ଟ ନେବି, ବ୍ରେକ୍ ନେବି, ତାପରେ ଆପଣମାନଙ୍କର ଆନ୍ତରିକତାକୁ ନେଇକି କାହିଁକି ବାରମ୍ବାର ପ୍ରଶ୍ନ ଉଠୁଛି, କାହିଁକି ଆପଣମାନେ ଗୋଟେ
ଇଏ
ନାଇଁ, ଯଦି କେହି ବିଶ୍ୱାସ କରିବା ପାଇଁ ସରକାରକୁ ପ୍ରସ୍ତୁତ ନ ରହିବେ, ତାହେଲେ ସେଇ ଏଇ ପ୍ରଶ୍ନ ହିଁ ଆସିବ।
ଭରସା ଦେଇପାରୁନାହାନ୍ତି? ବିଶ୍ୱାସ କିଭଳି କରିବେ? ଗୋଟେ ପଦକ୍ଷେପ ସେଭଳି ଭାବରେ ହେଇନାହିଁ।
ସରକାର ଯେତେବେଳେ ଏଇ ପଦକ୍ଷେପ ନେଉଛନ୍ତି ଏବଂ ଯୋଉ ମିଳିତ ମଞ୍ଚ ଏଠି ଓଡ଼ିଶାକୁ ଛାଡ଼ିକି କେନ୍ଦ୍ର ସରକାରକୁ ଭେଟିବା ପାଇଁ ଯାଇଥିଲେ, କ'ଣ ଜବାବ ରଖିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ? ଯେ ଯୋଉ ଆଇନ ଅଛି ସେ ଆଇନରେ ବହୁତ ରନ୍ଧ୍ର ରହିଛି, ଛିଦ୍ର ରହିଛି, ଯୋଉଥିପାଇଁ ସେ ଆଇନକୁ କି ସଂଶୋଧନ କରିବାର ଆବଶ୍ୟକତା ଅଛି। This is a clear confession.
ଏଇଟା ଗୋଟେ ସୁବିଧାବାଦ ବକ୍ତବ୍ୟ ହିସାବରେ ବର୍ତ୍ତମାନ ସମୟରେ ଦେଖାଯିବ କି?
ନା, ତେଣୁ ଏଇ ଅବସ୍ଥାରେ ରାଜ୍ୟ ସରକାର ତାପରେ ପରବର୍ତ୍ତୀ ଆଇନରେ
ଆଇନ ଫାଙ୍କଟା ଛାଡ଼ି ଦିଅନ୍ତୁ।
ଓକେ
ଆଜି ବି ରାଜ୍ୟ ସରକାର ଫ୍ଲୋରିସ୍ ଇଣ୍ଡିଆର 500 କେତେ ଏକର ଜମି ତାକୁ ଜବତ କରିଛନ୍ତି। କିନ୍ତୁ ଜବତ କଲା ପରେ ତାକୁ ବାଜ୍ୟାପ୍ତ କରିବାର ମଧ୍ୟ ଆଇନଗତ ଅଧିକାର ଅଛି କି ନାହିଁ ତା ମଧ୍ୟ ପ୍ରଶ୍ନବାଚୀ ଆସିଲା।
ଓକେ, ଆସିବି ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ପାଖକୁ। ଆପଣଙ୍କ ଯୋଉ ମିଳିତ ମଞ୍ଚ ଯାହା ରହିଛି ତାର ଆଭିମୁଖ୍ୟ ପ୍ରକୃତରେ ବର୍ତ୍ତମାନ ସମୟରେ କଣ ରହିଛି? ଜମାକାରୀଙ୍କୁ ଟଙ୍କା ନା ଯୋଉମାନେ ଏଥିରେ ସାମିଲ ସେମାନଙ୍କୁ ମଧ୍ୟ ଦଣ୍ଡ?
ଆମର ଗୋଟିଏ ଆଭିମୁଖ୍ୟ ନୁହେଁ, ଏକାଧିକ ଆଭିମୁଖ୍ୟ।
ଆଜ୍ଞା
ପ୍ରଥମ ଆଭିମୁଖ୍ୟ ହେଲା ଜମାକାରୀମାନଙ୍କର ସ୍ୱାର୍ଥ ଆଉ ଜମାକାରୀମାନଙ୍କୁ ସଚେତନ କରେଇ ତାଙ୍କ ଟଙ୍କା କିପରି ଫେରସ୍ତ ମିଳିବ ସେ ବାଟରେ ଏହାକୁ ଟିକେ ସୁବିଧାଜନକ ସ୍ଥିତିକୁ ଆଣିବା।
ଆଜ୍ଞା
ସରକାରଙ୍କୁ ଆମେ ସମସ୍ତ ସହଯୋଗ ଦେବାକୁ ପ୍ରସ୍ତୁତ ଅଛୁ। ଦ୍ୱିତୀୟ, ଯେଉଁଟାକି ଆହୁରି ଗୁରୁତ୍ୱପୂର୍ଣ୍ଣ, ଯେମିତି ସରଳ ବିଶ୍ୱାସୀ ଓଡ଼ିଆମାନେ ପ୍ରତ୍ୟେକ ପରିବାରରୁ ଟଙ୍କା ହରେଇଲେ, ଭବିଷ୍ୟତରେ ଆଉ କେହି ଯେମିତି ଏଭଳି ଟଙ୍କା ନ ହରେଇବ।
ଆଜ୍ଞା
ସରକାର ଏ ବିଷୟରେ ସହଯୋଗ ଆଦୌ କରୁନାହାନ୍ତି। ଏବେ ମଧ୍ୟ କିଛି କିଛି କମ୍ପାନୀ ଚଲେଇଛନ୍ତି ତାଙ୍କର ଲୁଚା ଛପାରେ।
ଆଚ୍ଛା
ଏବେ ମଧ୍ୟ ଲୋକମାନେ ସେଭଳି ଭୁଲ ବୁଝାମଣାର ଶିକାର ହେଉଛନ୍ତି। ସରକାର କେବଳ ଗୋଟିଏ ବିଜ୍ଞାପନ ଦେଇଥିଲେ, ସାବଧାନ, ଚିଟଫଣ୍ଡ ଚିତାକଟା ହେଇପାରେ, ଏତିକିରେ ତାଙ୍କ କାମ ସରିଗଲା।
ସରକାର ଯଦି ପ୍ରକୃତରେ ଆନ୍ତରିକତାର ସହିତ ଚାହୁଁଛନ୍ତି ଯେ ଭବିଷ୍ୟତରେ ଆଉ କେହି ଏଭଳି କ୍ଷତିଗ୍ରସ୍ତ ନ ହଉ, ବର୍ତ୍ତମାନ କ୍ଷତିଗ୍ରସ୍ତମାନଙ୍କୁ ଟଙ୍କା ଫେରାଇବା, ଭବିଷ୍ୟତରେ ଆମର ଓଡ଼ିଶାର କୌଣସି ଲୋକ ତାର କଷ୍ଟ ଉପାର୍ଜିତ ଧନକୁ ଏଇଭଳି ଭାବରେ ନଷ୍ଟ ନ କରୁ, ତାହେଲେ ଗୋଟେ ଦୃଢ଼ ପଦକ୍ଷେପ ନେଉନାହାନ୍ତି, ବ୍ୟାନ୍ କରିଦେଉନାହାନ୍ତି, କେହି ଚିଟଫଣ୍ଡ କରିପାରିବେନି। ସରକାର କଥା କ'ଣ କରିପାରିବେନି? ବହୁତ କଥା ସରକାର କରୁଛନ୍ତି।
ଓକେ, ମୂଳ ମୁଦ୍ଦା ଯୋଉଟା ଆପଣଙ୍କର ରହିଛି ଶ୍ରୀଯୁକ୍ତ ପଟ୍ଟନାୟକ, ଟଙ୍କା ଫେରସ୍ତ।
ଟଙ୍କା ଫେରସ୍ତ।
ଟଙ୍କା ଫେରସ୍ତରେ ଏଇଟା ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କେମିତି ମିଳିବ, କିଭଳି ମିଳିବ, କିଏ ଦବ? କିଏ ଦବଟା ସବୁଠୁ ବଡ଼ ପ୍ରଶ୍ନ ଯେ କିଏ ଦବ ଜମାକାରୀଙ୍କୁ ଟଙ୍କା?
ଟଙ୍କାଟା ଯୁଆଡ଼େ ଯାଇଛି ତାକୁ ଯଦି ଆପଣ ପିଛା କରିବେ, ଟଙ୍କା କୁଆଡ଼େ ଯାଇଛି? ମାଲିକମାନେ ଟଙ୍କା ନେଇ ଜମି କିଣିଛନ୍ତି, ଗାଡ଼ି କିଣିଛନ୍ତି, ଗହଣା କିଣିଛନ୍ତି, ମୌଜ ମଜଲିସ କରିଛନ୍ତି, ବିଜେଡି ନେତାମାନଙ୍କୁ ଦେଇଛନ୍ତି ନା ଆଉ କୁଆଡ଼େ ଯାଇଛି?
ସେ ଟଙ୍କା କିଭଳି ସମ୍ପତ୍ତି ଆଟାଚ ହଉଛି?
ସମ୍ପତ୍ତିକୁ ଆଗେ ଆଟାଚ କରନ୍ତୁ, କେବେ ତାର ଫଇସଲା ହେଇକି ପଇସା ମିଳିବ। ସେ ସମ୍ପତ୍ତି ଏଣେ ତେଣେ ଚାଲିଯିବା ପୂର୍ବରୁ ଗାଡ଼ିଟାକୁ ଜବତ କରିଦେଲେ ଖତ ହେଇଗଲାଣି ପରେ ତା କ'ଣ ହବ? ଅଫିସ ଆଗରେ ଆପଣ ତାଲା ପକେଇ ଦେଉଛନ୍ତି, ବ୍ୟାକ୍ ଡୋରରେ ଆପଣଙ୍କ ସବୁ ଜିନିଷପତ୍ର ଚାଲି ଯାଉଛି। ଏମାନେ କ'ଣ ଜାଣନ୍ତିନି ଯେଉଁ କମ୍ପାନୀର ମାଲିକମାନେ ଜେଲରେ ଅଛନ୍ତି? ଇଏ କେତେ ଦିନ ଚାଲିବ, ଲୋକ ଭୁଲିଯିବେ, ଆମେ ପୁଣି ଆଉଥରେ ଆରାମରେ ଫେରି ଆସିବୁ। ସରକାରଙ୍କର ଯଦି ପ୍ରକୃତରେ ଇଚ୍ଛା ଅଛି, ଆନ୍ତରିକତା ଅଛି, ସରକାର କାହିଁକି ବିରୋଧ କରୁଥିଲେ ସିବିଆଇ ଏନକ୍ୱାରିକୁ?
ଏଇ ଯୋଉ ଡେଜିଗ୍ନେଟେଡ କୋର୍ଟ କଥା ଆପଣ ଯୋଉଟା ଶ୍ରୀଯୁକ୍ତ ପଟ୍ଟନାୟକ ଆପଣ ମଧ୍ୟ ବେଶ ଭଲ ଭାବରେ ଅବଗତ ଥିବେ, ଯେଉଁ ଡେଜିଗ୍ନେଟେଡ କୋର୍ଟ ମଧ୍ୟ ଗଠନ କରାଯାଇଛି, ସେ ଡେଜିଗ୍ନେଟେଡ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କିଛି କମ୍ପାନୀଙ୍କର ସମ୍ପତ୍ତି ବାଜ୍ୟାପ୍ତି କରି ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା, ତାହା ମଧ୍ୟ ଆଇନଗତ ପ୍ରତିବନ୍ଧକ ଭିତରେ ରହିଛି। ଏଇ ରାସ୍ତା କ'ଣ ପ୍ରକୃତରେ ଏତେ ସହଜ କି? ଟଙ୍କା ଫେରସ୍ତ, ସମ୍ପତ୍ତି ଆଟାଚ ହେଉଛି, ତାକୁ ବାଜ୍ୟାପ୍ତି କରି ନିଲାମ କରି ଟଙ୍କା ଫେରାଇବା
ସହଜ ନୁହେଁ, କିନ୍ତୁ ସହଜ ନଥିଲେ ମଧ୍ୟ ତାକୁ ଅଧିକ କ୍ଲିଷ୍ଟ କାହିଁକି କରାଯାଉଛି? ସରକାର ଜମାକାରୀଙ୍କ ସାଙ୍ଗରେ ଅଛନ୍ତି ନା କମ୍ପାନୀର ମାଲିକଙ୍କ ସାଙ୍ଗରେ ଅଛନ୍ତି, ଏଇଟା ପରିଷ୍କାର ହେଇଯାଉ।
ସରକାର କାହା ସହିତ ଅଛନ୍ତି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା? ଏବଂ ବଡ଼ ପ୍ରଶ୍ନ ଆସୁଛି ପଲିଟିକାଲ ପ୍ୟାଟ୍ରୋନେଜ, ଯେ କଥା ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ, ବିଜେଡି ପାଖକୁ ମଧ୍ୟ ଟଙ୍କା ଯାଇଛି, ଏଥିରେ ମଧ୍ୟ କୌଣସି ପ୍ରକାର ଏଇ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଉଠୁଛି।
ନା। ଏଭଳି ଆରୋପ କଲାବେଳେ ନିର୍ଦ୍ଦିଷ୍ଟ ଆରୋପ ରଖିବା ଦରକାର। ବିଜେଡିର କୋଉ ନେତା କିଏ କେତେ ପଇସା ନେଇଛନ୍ତି, କ'ଣ କରୁଛନ୍ତି, ସେ ସଂକ୍ରାନ୍ତରେ ବିଜେଡିର ଯେ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣ ତାଙ୍କୁ ଜାଣନ୍ତି, ସେ କୌଣସି ମତେ କାହାକୁ କେବେ ସୁରକ୍ଷା ଦେଇନାହାନ୍ତି ଯଦି ଆଇନ ଭିତରେ ଯିଏ ଠିକ ବାଟରେ ନ ପଡ଼ିଲା। କିନ୍ତୁ ସରକାର ଯେ ଜମାକାରୀଙ୍କ ସ୍ୱାର୍ଥକୁ ନ ରଖିଥିଲେ ତାହେଲେ ଏ ପର୍ଯ୍ୟନ୍ତ ଏ ପଦକ୍ଷେପ ଗୁଡ଼ିକ ନେଇନଥାନ୍ତେ ଏବଂ ମାଲିକମାନଙ୍କ ସାଥିରେ ଥିଲେ ତାଙ୍କର ପ୍ରପର୍ଟିକୁ ଆଟାଚ୍ କରୁନଥାନ୍ତେ। ଏନଫୋର୍ସମେଣ୍ଟ ଆମର ଯେଉଁ ଇଡି ରହିଛି, ପୋଲିସ ସ୍କ୍ୱାଡ୍ ରହିଛି, ତା ଜରିଆରେ ଚଢ଼ଉ ହେଉନଥାନ୍ତା ଏବଂ ଏତେ ଗୁଡ଼ିଏ କଥା special court, designated special court ତାକୁ କରିନଥାନ୍ତେ।
ଏକମତ ନୁହନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ ବୋଧହୁଏ ଆପଣ।
ନାଇଁ, ପଟ୍ଟନାୟକ
ଆପଣ ସରକାରଙ୍କର ଯେତେ ଗୁଡ଼ିଏ କଥା କହୁଛନ୍ତି, ମୁଁ ପୁଣି ଆଉଥରେ ମନେ ପକେଇ ଦେଉଛି, ସରକାରଙ୍କର ସବୁ ନିଷ୍ପତ୍ତି ଏବଂ କାର୍ଯ୍ୟାନୁଷ୍ଠାନ ପଛରେ ଏକମାତ୍ର ଉଦ୍ଦେଶ୍ୟ କେମିତି ନିର୍ବାଚନ ଜିତିବା।
ନିର୍ବାଚନ ସରିଗଲାଣି, ଆଉ କିଛି ଚିନ୍ତା ନାହିଁ।
ସେଥିପାଇଁ ଆଉ କିଛି ଚିନ୍ତା ନାହିଁ, ନିର୍ବାଚନ ପୂର୍ବରୁ ପାତ୍ର କମିଶନ ଏବଂ ନିର୍ବାଚନ
ଚିଟ୍ ଫଣ୍ଡର ଜମାକାରୀ ବା ମାଲିକଙ୍କ କଥାରେ ନିର୍ବାଚନ ଜିତୁନାହାନ୍ତି।
ଏଇ ଚିଟଫଣ୍ଡ ମାଲିକମାନଙ୍କ ପଇସାରେ ନବୀନ ପଟ୍ଟନାୟକ ନିର୍ବାଚନ ଜିତିଛନ୍ତି ବୋଲି ମୋ ପାଖରେ ପ୍ରମାଣ ଅଛି।
ଆପଣ ଜାଣନ୍ତି,
ଆପଣଙ୍କ ପାଖରେ ପ୍ରମାଣ ଅଛି?
ପ୍ରମାଣ ଅଛି। ଏ ପଇସା ମେମ୍ବର ଅଫ ପାର୍ଲାମେଣ୍ଟଙ୍କ ଘରେ, ଏ ମେମ୍ବର ଅଫ ପାର୍ଲାମେଣ୍ଟଙ୍କ ଘରେ ଏତେ ପଇସା ଆସିଲା କୋଉଠୁ?
ପ୍ରମାଣ ଥିଲେ ତ ଆପଣ କୋର୍ଟ ଅଫ ଲକୁ ଯିବେ ଆଉ କଣ ନା। ସେଇ ସଂକ୍ରାନ୍ତରେ ଯୋଉ ଅଭିଯୋଗ ଆସିଛି
ମେମ୍ବର ଅଫ ପାର୍ଲାମେଣ୍ଟଙ୍କ ଘରେ ଏତେ ପଇସା, ଗରିବ ମେମ୍ବର ଅଫ ପାର୍ଲାମେଣ୍ଟ, ଆପଣ ଜଣେ ମେମ୍ବର ଅଫ ପାର୍ଲାମେଣ୍ଟ ଥିଲେ, ଆପଣଙ୍କ ପାଖରେ ଏତେ କଣ ପଇସା ଥିବ?
ନା
ଆରେ ଏତେ ପଇସା ଆସିଲା କୋଉଠୁ?
ନା, ଶୁଣନ୍ତୁ ଆଜ୍ଞା, ସେ ସଂକ୍ରାନ୍ତରେ ଯୋଉ ଅଭିଯୋଗ, ସେ ତ ଖୋଲା ଅଭିଯୋଗ ହେଇସାରିଛି ଏବଂ ସେ ସଂକ୍ରାନ୍ତରେ
ନା ସେ ପଇସା ଆସିଲା କୋଉଠୁ? ଏଇ ଯୋଉ ଫଟୋଚିତ୍ର ଦେଖାଯାଉଥିଲା, ବିଧାୟକମାନଙ୍କୁ କାହିଁକି ଇଏ କଲେ? ମୁଖ୍ୟମନ୍ତ୍ରୀଙ୍କ ଯିଏ ବ୍ୟକ୍ତିଗତ ସହାୟକ ସରୋଜ ବାବୁ, ତାଙ୍କୁ କାହିଁକି ସିବିଆଇ ଡାକିଥିଲା?
ୟାର ଉତ୍ତର ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଆପଣ କିଭଳି ରଖିବେ? ବହୁତ ଗୁଡ଼ିଏ ଫଟୋ ଏ ଭିତରେ ବା ଗଣମାଧ୍ୟମରେ ସାମ୍ନାକୁ ଆସିଛି, ବହୁତ ଗୁଡ଼ିଏ ସଂସ୍ଥା ସହିତ।
ଶୁଣନ୍ତୁ, ଯିଏ ସରକାର ସହିତ ସୌମ୍ୟ ବାବୁ ମଧ୍ୟ ବହୁତ ସମୟ, ବହୁତ ବର୍ଷ ରହିଥିଲେ ସରକାର ସହିତ, କ୍ଷମତାସୀନ ସରକାର ସହିତ।
ମୁଁ
ସରକାର ସହିତ ଥିଲାବେଳେ ବିଭିନ୍ନ ଗଣସଂଗଠନ, ବିଭିନ୍ନ ସଂଗଠନ ଆସିବେ, ସୌମ୍ୟ ବାବୁ ସମ୍ପୃକ୍ତ ହେଇଛନ୍ତି ଏମପି ଭାବରେ, ଦଳର ନେତା ଭାବରେ, ବିଭିନ୍ନ କଥା ଭାବରେ ସେ ସମ୍ପୃକ୍ତ ହେଇଛନ୍ତି।
ଆଜ୍ଞା,
ସେଇଭଳି ଭାବରେ ସମବାୟ ଆନ୍ଦୋଳନ ଭିତରେ, ସମବାୟ କାର୍ଯ୍ୟକ୍ରମ ଭିତରେ ଚିଟଫଣ୍ଡର ଯେଉଁ ବ୍ୟବସ୍ଥା, ଯେତେ ଆଇନଗତ ଭାବରେ ମଲ୍ଟି କୋଅପରେଟିଭ ରେଜିଷ୍ଟ୍ରେସନ କରି ଯେଉଁମାନେ ଆସିଛନ୍ତି, ମଲ୍ଟି ଷ୍ଟେଟ୍ କୋଅପରେଟିଭ ରେଜିଷ୍ଟ୍ରେସନ, ବାହାର ରାଜ୍ୟର ସେମାନେ ଏଠି ବ୍ରାଞ୍ଚ ଖୋଲିଛନ୍ତି, ଏଠି କରିଛନ୍ତି। ତେଣୁ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ କିଏ କେତେବେଳେ କୌଣସି ଉତ୍ସବ ଅନୁଷ୍ଠାନ ସହିତ ଯୋଡ଼ି ହେଇଯାଇଛନ୍ତି। ଅର୍ଥ ନୁହେଁ ଯେ ସିଧା
କିନ୍ତୁ ସରକାରଙ୍କର ଇନଭଲଭମେଣ୍ଟ ଏଥିରେ ନାହିଁ, ସରକାରଙ୍କର ଇନଭଲଭମେଣ୍ଟ ନାହିଁ।
ନାଇଁ, ସେଥିରେ ନାଇଁ, ମୋତେ କେବଳ ଗୋଟିଏ ପ୍ରଶ୍ନ ଯଦି ଉତ୍ତର ଦେଇଦେବେ ସନ୍ତୋଷଜନକ, ମୁଁ ଆପଣ ମୋର ସବୁ ଅଭିଯୋଗକୁ ପ୍ରତ୍ୟାହାର କରିବି।
ନା, ମୁଁ ଆପଣଙ୍କ ହଁ।
ଆଜ୍ଞା, ପ୍ରଶ୍ନ ରଖିବେ ଆପଣ।
କ୍ରାଇମ ବ୍ରାଞ୍ଚ ଯେତେବେଳେ ଅନୁସନ୍ଧାନ କରୁଥିଲା, ଯେତେବେଳେ କ୍ରାଇମ ବ୍ରାଞ୍ଚ ଅନୁସନ୍ଧାନରେ ଅସନ୍ତୋଷ ପ୍ରକାଶ କରି କିଛି ଲୋକ ଚାହିଁଲେ ଯେ ସିବିଆଇ ଏନକ୍ୱାରି ହଉ, ସରକାର ସିବିଆଇ ଏନକ୍ୱାରିକୁ ସ୍ୱାଗତ କରିଥିଲେ ନା ବିରୋଧ କରିଥିଲେ? ନମ୍ବର 1। ଦ୍ୱିତୀୟ କଥା ହେଲା, ସରକାର ଯେତେବେଳେ ସିବିଆଇ ଏନକ୍ୱାରିକୁ ବିରୋଧ କରୁଥିଲେ, ସେତେବେଳେ କହୁଥିଲେ ଆମ ଅନୁସନ୍ଧାନ ଠିକ ବାଟରେ ଚାଲିଛି, କୌଣସି ରାଜନୈତିକ ବ୍ୟକ୍ତିଙ୍କର ସମ୍ପର୍କ ନାହିଁ।
ଆଜ୍ଞା,
ପରବର୍ତ୍ତୀ ସମୟରେ ଯେତେବେଳେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଫଳରେ ସିବିଆଇ ଏନକ୍ୱାରି ହେଲା, ସେତେବେଳେ ରାଜନୈତିକ ଲୋକଙ୍କର ସମ୍ପର୍କଟା କିଛି କିଛି ପରିମାଣରେ ଜଣା ପଡ଼ିଛି ନା ପଡ଼ିନାହିଁ?
ଓକେ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା।
ଯଦି ପଡ଼ିଛି, କ୍ରାଇମବ୍ରାଞ୍ଚ ସେତେବେଳେ କେତେ ଜଣ ରାଜନୈତିକ ବ୍ୟକ୍ତିଙ୍କୁ ପଚରା ଉଚରା କରିଥିଲା?
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଉତ୍ତର ଜାଣିବାକୁ ଚାହିଁବି ମୁଁ ଆପଣଙ୍କଠାରୁ।
ସମ୍ପର୍କ ନାହିଁ ବୋଲି କେମିତି କହିବେ?
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା।
ନା, ଏଇ କଥାରେ ମୁଁ କହିବା ପାଇଁ ଚାହେଁ ଯେ ଯେତେବେଳେ ଯୋଉ ସରକାରଟି ଅଛି, ତାର ନିଜସ୍ୱ ସଂସ୍ଥା ଯୋଉ ରହିଛି, କ୍ରାଇମବ୍ରାଞ୍ଚ ରହିଛି, ପୋଲିସ ବିଭାଗ ରହିଛି, ତାପରେ ହଠାତ୍ ଆଜି ତ ସମସ୍ତ ସମସ୍ୟାରେ ଇମିଡିଏଟଲି ହଉଛି ସିବିଆଇ ଇନକ୍ୱାରି କରାଯାଉ। ତ ଆମର ପୋଲିସ ବିଭାଗ, କ୍ରାଇମବ୍ରାଞ୍ଚର ଯୋଉ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ଆମେ ସରପାସ କରିକି ଚାଲିଯିବା।
ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି,
ତ ପରବର୍ତ୍ତୀ ଅବସ୍ଥାରେ ସିବିଆଇ ଯେତେବେଳେ କଲା, ଆମେ ତାକୁ ସହଯୋଗ କଲୁ ନା ନାହିଁ?
ଉଲ୍ଲେଖ କରିବାକୁ ଚାହିଁବି, ସୁପ୍ରିମକୋର୍ଟ ଏହା କହିଥିଲେ, "The state police agency has done well in making seizures, in registering case, in completing investigation in most of the cases and filing chargesheet and bringing those who are responsible to book." ଏଇଟା ଥିଲା ସୁପ୍ରିମକୋର୍ଟର ମନ୍ତବ୍ୟ। ଏହା ପରେ ବି ରାଜ୍ୟ ପୋଲିସର କାର୍ଯ୍ୟଶୈଳୀ ନେଇ ଆପଣ ପ୍ରଶ୍ନ ଉଠାଇବେ?
ୟା ପରେ ବି ତ ସୁପ୍ରିମକୋର୍ଟ ସିବିଆଇ କୁ ଦେଲେ ନା ଦେଲାନି?
ନା, ହେଲା, ସେଥିରେ କେହି ରାଜ୍ୟ ସରକାର ସହଯୋଗ ମଧ୍ୟ କଲେ।
ରାଜ୍ୟ ସରକାର, ଆଉ ଗୋଟେ କଥା ଆପଣ ଭୁଲି ଯାଉଛନ୍ତି। ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କର କଣ ମୋହ ଲାଗିଥିଲା କେଜାଣି ଯେ ଯଦି ବି ସିବିଆଇ କରିବ ତାହେଲେ 8ଟି କମ୍ପାନୀ ବିଷୟରେ କିଛି କରିବା ଦରକାର ନାହିଁ। ଏକଥା ସତ ନା ମିଛ କହୁନାହାନ୍ତି?
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା।
ନାଇଁ, ଆପଣ ସେ ପୁରୁଣା
ସେ 8ଟି କମ୍ପାନୀ ହେଲା ସେଇ ସିସୋର କମ୍ପାନୀ, ସେଇ 8ଟି କମ୍ପାନୀ ହେଲା ସେଇ ଏଟି କମ୍ପାନୀ।
ପ୍ରକୃତରେ ରାଜ୍ୟ ସରକାରଙ୍କର ୟା ଭିତରେ
ଏଇଭଳି କହିଲେ କେମିତି ହବ? କିନ୍ତୁ ବର୍ତ୍ତମାନ ହାଟରେ ପଡ଼ିକି ଦାଣ୍ଡରେ ଗଡୁଛି ଯେ ଚିଟ୍ ଫଣ୍ଡ କମ୍ପାନୀର ମାଲିକମାନଙ୍କ ସହିତ ବିଜେଡି ସରକାରର ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ଥିଲା।
ଓକେ, ମୋ ପାଖରେ ଲାଷ୍ଟ 2 ମିନିଟ୍ ସମୟ ରହିଛି। ତ ଶଶିଭୂଷଣ ବେହେରା, ଆପଣ ଉତ୍ତର ରଖନ୍ତୁ। ଆପଣମାନଙ୍କର ପ୍ରକୃତିରେ କିଛି ୟା ପଛରେ ଉଦ୍ଦେଶ୍ୟ ରହିଥିଲା କି ଏବଂ ବର୍ତ୍ତମାନ ସମୟରେ ସେଇ ଆନ୍ତରିକତା ଆପଣମାନଙ୍କର ଅଛି କି ନାହିଁ? କାରଣ ବାରମ୍ବାର ସେଇ ଜିନିଷଟି ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ଜମାକାରୀଙ୍କ ସହିତ ଅଛନ୍ତି ନା ନାହିଁ, ଆନ୍ତରିକତା ଅଛି ନା ନାହିଁ?
ପ୍ରଶ୍ନର ଗୋଟିଏ ଉତ୍ତର ହଉଛି, ରାଜ୍ୟ ସରକାରଙ୍କର ଆନ୍ତରିକତା ନଥିଲେ କର୍ପସ ଫଣ୍ଡ କରିନଥାନ୍ତେ, ଜଷ୍ଟିସ ଦାସ କମିଶନର ଟର୍ମସ ଆଣ୍ଡ କଣ୍ଡିସନକୁ ଆହୁରି ବିସ୍ତାରିତ କରିନଥାନ୍ତେ ଏବଂ ଚିଟଫଣ୍ଡର ଯୋଉମାନେ ଓନର ଅଛନ୍ତି ତାଙ୍କ ପ୍ରପର୍ଟିକୁ ଆଟାଚ କରୁନଥାନ୍ତେ। ତ ରାଜ୍ୟ ସରକାରଙ୍କର ଆନ୍ତରିକତା ଅଛି ଏବଂ ଗରିବ ଜମାକାରୀ ଯୋଉମାନେ, ସ୍ୱଳ୍ପ ଜମାକାରୀ, ସେମାନଙ୍କୁ ଚିହ୍ନଟ କରିକି ସରକାର ପଇସା ଦେବାର ବ୍ୟବସ୍ଥା ଆନ୍ତରିକତା ରହିଛି ଏବଂ ଜଷ୍ଟିସ ଦାସ କମିଶନ ସେ ସଂକ୍ରାନ୍ତ ସ୍ପଷ୍ଟ ମତ ରଖିସାରିଛନ୍ତି।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପଟ୍ଟନାୟକ। ଆଜି 10 ଜୁନ, ଆପଣ କେବେ ସୁଦ୍ଧା ଭାବୁଛନ୍ତି ଯେ ଟଙ୍କା ମିଳିବ ନା ଆପଣ ଆଶାବାଦୀ ବି ନୁହନ୍ତି?
ମୁଁ ତ ଟଙ୍କା ଦେବା ବାଲା ନୁହେଁ, ଆମେ ଟଙ୍କା ଦାବି କଲା ବାଲା।
ହଁ, ଆପଣ କେବେ ଆଶାବାଦୀ ହେଉଛନ୍ତି ଟଙ୍କା ମିଳିବ ବୋଲି?
ମୁଁ କେବଳ ଏତିକି ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଯଦି ସରକାରଙ୍କର ଆନ୍ତରିକତା ଅଛି ବୋଲି ବାରମ୍ବାର କହୁଛନ୍ତି, ତାହେଲେ ସରକାର ଜଷ୍ଟିସ ଦାସ ମୁଣ୍ଡରେ, କମିଶନ ମୁଣ୍ଡରେ ଅଠା ନ ବୋଳି ନିଜର ବିଭାଗୀୟ ରେଭିନ୍ୟୁ ରାଜସ୍ୱ ବିଭାଗର କର୍ମଚାରୀମାନଙ୍କ ମଧ୍ୟରେ ଚିହ୍ନଟ ପ୍ରକ୍ରିୟା କରନ୍ତୁ, ସ୍ୱଳ୍ପ ଜମାକାରୀମାନଙ୍କର ଚିଠା ପ୍ରସ୍ତୁତ କରନ୍ତୁ, କେତେ ପଇସା
ଇଏ ଏକ ପ୍ରସ୍ତାବ, ଠିକ ଅଛି।
ଏ ପ୍ରସ୍ତାବ ଗ୍ରହଣୀୟ ହବ କି?
ଇଏ ଏକ ନା, ଏକ ପ୍ରସ୍ତାବ, ତାକୁ ସରକାର ମଧ୍ୟ ପରୀକ୍ଷା ନିରୀକ୍ଷା କରିବେ।
ଏବଂ ଯଦି ପ୍ରସ୍ତାବ ସରକାରଙ୍କ ଯଦି ଆନ୍ତରିକତା ଅଛି ଏବଂ ବର୍ତ୍ତମାନ ଯୋଉ ଲୁଚା ଛପାରେ ଯୋଉ କମ୍ପାନୀ ମାନେ ଏବେ ବି ଚିଟଫଣ୍ଡ କାରବାର କରୁଛନ୍ତି ତାକୁ ବନ୍ଦ କରନ୍ତୁ, ତାହେଲେ ଲୋକଙ୍କ ବିଷୟ ଆଉ ସମ୍ପତ୍ତି ଯୋଉ ବାଜ୍ୟାପ୍ତ କରିଛନ୍ତି ତାର ଚିଠା ପ୍ରସ୍ତୁତ କରନ୍ତୁ, ଯୋଉ ସୂଚନା ଆସୁଛି ସେମାନଙ୍କୁ ଆହୁରି ଅଧିକ ବାଜ୍ୟାପ୍ତ କରନ୍ତୁ, ତାହେଲେ ଲୋକଙ୍କର ଭରସା ପାଇବ ଯେ ସରକାରଙ୍କ ଆନ୍ତରିକତା।
ଠିକ ଅଛି। ଠିକ ଅଛି, ସମୟ ସରିଯାଇଛି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମୁଁ ଆଲୋଚନାକୁ ଏଇଠି ଶେଷ କରିବାକୁ ଚାହିଁବି। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ। ଏସବୁ ଭିତରେ କିନ୍ତୁ ନଜର ରହିବ ଯେ ଜମା ଟଙ୍କା ଯାହା ଜମାକାରୀଙ୍କର ରହିଛି ତାହା କେବେ ସୁଦ୍ଧା ସେମାନଙ୍କ ନିକଟରେ ପହଞ୍ଚୁଛି।